ସୁମନା, ଆପଣ ପାଣିପାଗ କେମିତି ଦେଖୁଛନ୍ତି? କାରଣ ସକାଳୁ ଧୀରେ ଧୀରେ ପାଣିପାଗରେ ପରିବର୍ତ୍ତନ ହୋଇଥିବା ମଧ୍ୟ ଦେଖିବାକୁ ମିଳୁଛି ଏବଂ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ ଚାନ୍ଦିପୁରରେ ଆପଣ କେମିତି ଦେଖୁଛନ୍ତି ପାଣିପାଗ, ସୁମନା?
ଆପଣ ଦେଖନ୍ତୁ, ଚାନ୍ଦିପୁରରେ ମଧ୍ୟ ଆମେ ଗୋଟେ ଘଣ୍ଟା ପୂର୍ବରୁ ସ୍ଥିତି ଦେଖେଇଥିଲୁ ଯେ ଏଠାରେ ଯେମିତି ପାଗ ଥିଲା, ଏବେ କିନ୍ତୁ ପରିବର୍ତ୍ତନ ହେଇସାରିଲାଣି। ଆପଣ ଦେଖନ୍ତୁ, ପବନ ବହିବା ଆରମ୍ଭ ହେଲାଣି। ସମୁଦ୍ରରେ କଳା ବାଦଲ ଆକାଶରେ ବର୍ତ୍ତମାନ ଥିଲା, ଯାହାକି ଟାଣି ହେଇଯାଉଛି। ଆପଣ ଦେଖୁଛନ୍ତି, ଦୋକାନ ବଜାର ବ୍ୟସ୍ତ ହେଇ ଯୋଉ ଦୋକାନୀ ମାନେ ସବୁ ବନ୍ଦ କରିସାରିଲେଣି ଏବଂ ପବନର ବେଗ ମଧ୍ୟ ବଢିଲାଣି ଏବଂ ବର୍ଷା ହୁଏତ ଆରମ୍ଭ ହେଇଯାଇପାରେ, କାରଣ ଟିକେ ଟିକେ ବର୍ଷା ଯାହାକି ଧୂଳିଝଡ଼ ଭଳିଆ ବର୍ଷା ମଧ୍ୟ ହେଲାଣି। ତେବେ ସମସ୍ତେ ଏଠୁ ବନ୍ଦ ବାନ୍ଦ କରିକି ପଳେଇ ଯାଉଛନ୍ତି। ପୋଲିସ ମଧ୍ୟ ଜଗିଛନ୍ତି ଯେତେ ଶୀଘ୍ର ଏ ଅଞ୍ଚଳ ଖାଲି ହବ। ଏବଂ ଦୋକାନୀ, ଆପଣ ଦୋକାନ ବନ୍ଦ କରିଦେଲେଣି?
ଆଜ୍ଞା।
ତ ବର୍ତ୍ତମାନ ପବନ ଆସିଲାଣି, ବର୍ତ୍ତମାନ ବର୍ଷା ବି ହବ, କେତେ ଭୟଭୀତ ଅଛନ୍ତି?
ଜୋର ହବ, ଭୟଭୀତ ମାନେ ବନ୍ଦ କରିକି ସେଇଥିପାଇଁ ପଳଉଛେ, ଆଉ ଆମେ ଏଠି ରହିବୁ।
ପୋଲିସ ବି ଜଗୁଛନ୍ତି ଯେ ଯଥା ଶୀଘ୍ର ଅଞ୍ଚଳ ଖାଲି କରିବା ପାଇଁ କହିସାରିଲେଣି।
ଆଜ୍ଞା। ଆଜ୍ଞା। ଆଜ୍ଞା, କହିସାରିଲେଣି ଯେ ସବୁ ଖାଲି କରିକି ନେଇକି ପଳାନ୍ତୁ।
ତାହେଲେ ଆପଣମାନେ ପଳେଇ ଯାଉଛନ୍ତି। ଆପଣ ଶୁଣୁଛନ୍ତି ଏବଂ ପବନ ବର୍ତ୍ତମାନ ବେଗ ବହିଲାଣି। ଯୋଉ ପବନ ବହୁଛି, ଧୂଳି ବର୍ତ୍ତମାନ ସମୁଦ୍ର ବାଲି ମଧ୍ୟ ଯାଇକି ଉଡ଼ିବା ଆରମ୍ଭ ହେଲାଣି। ଆପଣ ଦେଖନ୍ତୁ, ସମୁଦ୍ର ବେଳାଭୂମିରେ କିଛି ସମୟ ପୂର୍ବରୁ ଲୋକମାନେ ଥିଲେ, ଦୋକାନ ଖୋଲିଥିଲା, ଏବେ ସବୁ କିଛି ବନ୍ଦ ହେଇଗଲାଣି। ଆଉ ସମସ୍ତେ ନିଜ ନିଜର ଯୋଉ ସାମଗ୍ରୀ ରହିଛି ତାକୁ ମଧ୍ୟ ବନ୍ଧାବନ୍ଧି କରିଦଉଛନ୍ତି। ଦୋକାନ ବନ୍ଦ କରି ସେମାନେ ସୁରକ୍ଷିତ ସ୍ଥାନ ସେମାନଙ୍କ ଘରକୁ ପଳେଇବେ ଏବଂ ଯାହା ପ୍ରତିକ୍ରିୟା ରଖୁଥିଲେ। ଆଚ୍ଛା, ଆପଣମାନେ ଏଇଠି ଘରକୁ ଯିବା ପରେ ବାତ୍ୟା ଆଶ୍ରୟ ପାଖରେ ରହୁଛନ୍ତି ନା କୋଉଠି ରହୁଛନ୍ତି?
ଆଜ୍ଞା।
ବାତ୍ୟା ଆଶ୍ରୟସ୍ଥଳୀକୁ ପଳେଇବେ?
ଆଜ୍ଞା, ପଳେଇବା। ସମସ୍ତେ ପଳେଇଲେନି, ଆମେ ପଳେଇବା।
ଏମାନେ ବାତ୍ୟା ଆଶ୍ରୟସ୍ଥଳକୁ ଚାଲିଯିବେ। ଆପଣ ଦେଖନ୍ତୁ, ବର୍ତ୍ତମାନ ପ୍ରଶାସନ ବର୍ତ୍ତମାନ ପୁରା ଅଣ୍ଟା ଭିଡ଼ିଛି। ଆପଣ ଦେଖନ୍ତୁ, ପ୍ରଭାବ ମଧ୍ୟ ବାଲେଶ୍ୱର ଦେଖିବା ପାଇଁ ମିଳିଲାଣି। ପବନ ବଢିବା ଆରମ୍ଭ ହେଇସାରିଲାଣି ଏବଂ ବର୍ଷା ମଧ୍ୟ ପଡ଼ିବା ଆରମ୍ଭ ହେଇସାରିଲାଣି। ତେବେ ଇଏ ହେଉଛି ଚାନ୍ଦିପୁର ବେଳାଭୂମିର ଦୃଶ୍ୟ। ଆମେ ବଳରାମଗଡ଼ି ସ୍ଥିତି କଥା କହିବା ଯଦି, ସବୁ ଟ୍ରଲର ଗୁଡ଼ିକ ବର୍ତ୍ତମାନ କୂଳରେ ଆସି ଲାଗି ସାରିଛି, ଦଉଡ଼ିରେ ସବୁ ବନ୍ଧା ସରିଛି। କିନ୍ତୁ ପାଖାପାଖି ଯୋଉ 1000ଟି ଟ୍ରଲର ରହିଛି, ସେଥିରେ ଯଦି 10 ଜଣ କରି ପାଖାପାଖି 10,000 ଯୋଉ ଷ୍ଟାଫ ମଧ୍ୟ ଅଛନ୍ତି, ସେମାନେ ଟ୍ରଲର ଜଗିବେ ଏବଂ ସେମାନେ ମଧ୍ୟ ଭିତରେ ରହିବେ ସୁରକ୍ଷିତ ଅବସ୍ଥାରେ। ତେବେ ଯୋଉ ମୋଟାମୋଟି ଆମେ କହିପାରିବା ଯେ ବର୍ତ୍ତମାନ ଯୋଉ ପ୍ରଭାବ ରହିଛି ବାତ୍ୟାର, ତାହା ଅନୁଭବ ହବା ଆରମ୍ଭ ହେଇସାରିଲାଣି ଏବଂ ଯାହା ସୂଚନା ରହିଥିଲା ଆଜି ଅପରାହ୍ନ ପରଠାରୁ ବର୍ଷା ଆରମ୍ଭ ହେବ ଏବଂ ସମୁଦ୍ରରେ ବର୍ତ୍ତମାନ ଭଟ୍ଟାରେ ସମୟ ଯୋଉ ପାଣି ଥିଲା, ବର୍ତ୍ତମାନ ଧୀରେ ଧୀରେ ପାଣି ଯଦିଓ ଫେରୁଛି, କିନ୍ତୁ ସମୁଦ୍ରରେ ଏବେ ମଧ୍ୟ ଆପଣ ଦେଖିପାରୁଥିବେ ଯେ ଲହଡ଼ି ରହିଛି ଏବଂ ଯୋଉ ଆକାଶରେ ବାଦଲ ରହିଛି, କଳାହାଣ୍ଡିଆ ମେଘ ଘୋଟିକିରି ରହିଛି ଏବଂ ସେ ବାଦଲ କୋଉଠି ନା କୋଉଠି ଯାହାକି ଧାମରା ଆଡକୁ, ଯାହାକି ପବନର ବେଗ ସହିତ ସିଆଡକୁ ଟାଣି ହେଇଯାଉଛି। ତେବେ ପର୍ଯ୍ୟଟକଙ୍କୁ ମଧ୍ୟ ବେଳାଭୂମିରେ ସମ୍ପୂର୍ଣ୍ଣ ଭାବରେ ଖାଲି କରିଦିଆଯାଇଛି। ଯୋଉ ଦୋକାନୀମାନେ ଥିଲେ ସେମାନେ ମଧ୍ୟ ଦୋକାନ ବନ୍ଦ କରିକି ଫେରୁଛନ୍ତି ଏବଂ ସବୁଆଡେ ମଧ୍ୟ ପୋଲିସ କଡା ନଜର ରଖିଛି ଯେଭଳି ସମୁଦ୍ର ଆଖପାଖ ଅଞ୍ଚଳକୁ କେହି ବି ନ ଯାଆନ୍ତି ଏବଂ ସବୁ ଲୋକମାନଙ୍କୁ ସୁରକ୍ଷିତ ଭାବରେ ରଖାଯିବା ପାଇଁ ବା ଉଠେଇଯିବା ଉଚ୍ଚ ସ୍ଥାନକୁ ନେବା ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁଭଳି ଭାବରେ ଭୋଗରାଇରେ ଯୋଉ ରହିଛି ଦ୍ୱୀପ ରହିଛି, ସେ ଦ୍ୱୀପରୁ ମଧ୍ୟ ଲୋକମାନଙ୍କୁ ସେମାନଙ୍କୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ସହାୟତାରେ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି, ଯୋଉ ଗୋଟେ ଦ୍ୱୀପ ରହିଛି ଏ ଭୋଗରାଇ ଅଞ୍ଚଳରେ। ତ ମୋଟାମୋଟି ସମୁଦ୍ର ଆଖପାଖ ଅଞ୍ଚଳରେ କେହି ବି ରହିବେ ନାହିଁ, ଏହାକୁ ଗୁରୁତ୍ୱ ଦିଆଯାଇଛି, କାରଣ ଜିରୋ କାଜୁଆଲିଟି ହେଉଛି ପ୍ରାଥମିକତା ରହିଛି। ଆପଣ ଚାନ୍ଦିପୁର ଇଏ ହେଉଛି ଦୃଶ୍ୟ ଦେଖୁଛନ୍ତି। ବେଳାଭୂମି ବର୍ତ୍ତମାନ ଖାଁ ଖାଁ ହେଲାଣି, ଲୋକମାନେ ମଧ୍ୟ ଫେରୁଛନ୍ତି ଯେଉଁମାନେ ଆସିଥିଲେ, କାରଣ କିଛି ସମୟ ପୂର୍ବରୁ ପାଗ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ରହିଥିଲା ଏବଂ ଏବେ ଯାହାକି ଧୀରେ ଧୀରେ ପବନର ବେଗ ଅନୁଭବ ହେଉଛି ଏବଂ ଆକାଶରେ ମଧ୍ୟ କଳାହାଣ୍ଡିଆ ବାଦଲ ମଧ୍ୟ ଘୋଟି ଆସିଲାଣି, ସାମାନ୍ୟ ବର୍ଷା ଆରମ୍ଭ ହେଲାଣି ଏବଂ ଯେଉଁଭଳି ଭାବରେ ପୂର୍ବାନୁମାନ କରାଯାଇଛି ସେଇ ଅନୁଯାୟୀ ହିଁ ବର୍ତ୍ତମାନ ପାଗର ପରିବର୍ତ୍ତନ ମଧ୍ୟ ହେଉଛି। ତେଣୁ ରାତି ବଢିବା, ଯେତେ ସମୟ ଗଡ଼ିବା ସହିତ ବର୍ଷାର ପରିମାଣ ମଧ୍ୟ ବଢିବ ଏବଂ ସେଥିପାଇଁ ମଧ୍ୟ ସମସ୍ତଙ୍କୁ ସତର୍କ କରାଯାଉଛି। ଏଇଠି ମଧ୍ୟ ଦୋକାନୀମାନେ ଦେଖନ୍ତୁ, ସମସ୍ତେ ନିଜ ନିଜର ଜିନିଷକୁ ସୁରକ୍ଷିତ ରଖିବା ପାଇଁ ଭାରି ବ୍ୟସ୍ତ ଅଛନ୍ତି। ଭାଇ, ଆପଣମାନେ ବର୍ତ୍ତମାନ ପାଗରେ ପରିବର୍ତ୍ତନ ହେଲାଣି, ବର୍ତ୍ତମାନ ପବନ ମଧ୍ୟ ବହିଲାଣି, ବର୍ଷା ଆରମ୍ଭ ହେବ।
ଆରମ୍ଭ ହବ, ଡର ବି ଲାଗିଲାନି, ସେଥିପାଇଁ ଛାନିଆ ଦୋକାନ ବନ୍ଦ କରିଦେଉଛୁ। କିଛି ମାଲ ନେଇ ପଳେଇଛୁ, ଆଉ କିଛି କାଢ଼ି ପାରିଲୁନି, ରହିଲା ଆଉ କ'ଣ କରିବା।
ଦୋକାନ ସବୁ ଜିନିଷ ଖାଲି କରିଦେଇଛନ୍ତି?
ଜିନିଷ ଖାଲି ଏଇଟା ରହିଲା ଆଉ ତମ୍ବୁଟା ରହିଲା ଆଉ।
ଭଲ ଭାବରେ ବାନ୍ଧୁଛନ୍ତି ଯେଭଳି ଭାବରେ ପବନରେ ମଧ୍ୟ କିଛି କ୍ଷୟକ୍ଷତି ନ ହୁଏ। ସମସ୍ତେ ଆମେ ଦେଖୁଛନ୍ତି ନିଜ ନିଜର ଜିନିଷ ଗୁଛେଇବାରେ ବ୍ୟସ୍ତ ଅଛନ୍ତି।
କିନ୍ତୁ ଏ ପବନ ହେଲେ ଏ ଜରି କ'ଣ କିଛି ରହିବନି, କିଛି ରହିବନି, କିଛି ସମ୍ଭାଳିବନି।
ରହିବନି, ତ କୋଉଠି ନା କୋଉଠି ଯେହେତୁ ସମୁଦ୍ର କୂଳରେ ଆପଣମାନେ ରହୁଛନ୍ତି, ଆପଣଙ୍କର ଘରେ ଭୟ କେତେ ଲାଗୁଛି ଆପଣଙ୍କୁ?
ଭୟ ତ ଲାଗୁଛି।
ଜିଲ୍ଲା ପ୍ରଶାସନ ତରଫରୁ କଣ ସତର୍କ କରାଯାଇଛି?
ସତର୍କ କରାଯାଇଛି, ଉପକୂଳ ସମୁଦ୍ର କୂଳ ପଳେଇ ଯାଆନ୍ତୁ, ଦୋକାନ ବାଡ଼ି ଗୁଛି ନିଅନ୍ତୁ, ଏଇଭଳିଆ କହୁଛନ୍ତି ଆଉ।
ତ ଆପଣ ଶୁଣୁଥିଲେ ଯେ ସତର୍କ ମଧ୍ୟ କରାଯାଇଛି ଲୋକମାନଙ୍କୁ ଏବଂ ସେମାନେ କୋଉଠି ନା କୋଉଠି ଯାହାକି ମାନୁଛନ୍ତି। ବେଳାଭୂମି ବର୍ତ୍ତମାନ ସମ୍ପୂର୍ଣ୍ଣ ଖାଁ ଖାଁ ହେଇଗଲାଣି, ଖାଲି ହେଇଗଲାଣି। କିନ୍ତୁ ବର୍ତ୍ତମାନ ଯୋଉ ଆମେ କହୁ ବାତ୍ୟାର ଯୋଉ ପ୍ରଭାବ, ବର୍ତ୍ତମାନ ବାତ୍ୟାର ପ୍ରଭାବ ଅନୁଭୂତ ହେଉଛି। ଜଣେ ମଉସା ମଧ୍ୟ ଅଛନ୍ତି। ମଉସା, ବର୍ତ୍ତମାନ ଆପଣ ଯୋଉ ଦେଖୁଥିଲେ, ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ପାଗ ସାମାନ୍ୟ ରହିଥିଲା, ଏବେ କିନ୍ତୁ ପବନ ବହିଲାଣି ଏବଂ କଳାହାଣ୍ଡିଆ ବାଦଲ ମଧ୍ୟ ଆସିଲାଣି, ବର୍ଷା ଆରମ୍ଭ ହେଲାଣି।
ହଁ, ବର୍ଷା ଆରମ୍ଭ ହେଇଗଲାଣି। ଗୋଟେ ତ ବାତ ପବନ ପଳେଇଲା, ଫେର ଆଉ ଗୋଟେ ଉପସ୍ଥିତ ହେଉଛି।
ତ ଯୋଉ ଗୋଟେ ଝଟକା ପବନ ମଝିରେ ମଝିରେ ଜୋରରେ ଆସୁଛି ଏବଂ ବାଦଲ ଆସୁଛି, ବାଦଲକୁ ଭସେଇ ମଧ୍ୟ ନଉଛି।
ହଁ।
ତ ଆପଣମାନେ କଣ, ଆପଣ ଯେହେତୁ ବାରମ୍ବାର ଅନେକ ବାତ୍ୟା ଯାହାକି ସାମୁଦ୍ରିକ ଝଡ଼କୁ ସାମ୍ନା କରିଛନ୍ତି, ତ ଆପଣମାନେ କଣ କେମିତି ଦେଖୁଛନ୍ତି ବାତ୍ୟାକୁ, କେତେ ଭୟ କରୁଛନ୍ତି ନା କଣ ଅନୁମାନ କରୁଛନ୍ତି?
ନା, ଭୟଙ୍କର ହବ। ଗୋଟେ ବାଦଲ ଚାଲିଗଲା, ଫେର ଗୋଟେ ଆସୁଛନ୍ତି। ଏଇଟାକୁ ତ ଡର ବେଶୀ। ଏଇ ବାଦଲଟା ଯେ ଆସୁଛି, ଏଇଟା କ୍ଷୟକ୍ଷତି କରିପାରେ।
ବର୍ଷା ଯେହେତୁ ଅନୁମାନ କରାଯାଇଥିଲା, ବର୍ଷା ମଧ୍ୟ ଯୋଉ ସମୟ ନିର୍ଦ୍ଧାରଣ କରାଯାଇଥିଲା ଯେ ଅପରାହ୍ନରୁ ବର୍ଷା ଧୀରେ ଧୀରେ ଆରମ୍ଭ ହେବ ଏବଂ ବର୍ଷାର ପରିମାଣ ଯାହାକି ବଢିବ ଏବଂ ବର୍ଷା ମଧ୍ୟ ଆରମ୍ଭ ହେବା ଆରମ୍ଭ ହେଲାଣି, ଝିପିଝିପି ବର୍ଷା ହେଲାଣି।
ହଁ, ଝିପି ଝିପି ବର୍ଷା ଆରମ୍ଭ ହେଲାନି, ଆହୁରି ବର୍ଷା ହବ, ଜୋରସୋର ବର୍ଷା ହବ, ଜୋର ହବ, ପବନ ହବ।
ଆକାଶର ଯୋଉ ଆମେ ଦେଖୁଛନ୍ତି, ଆକାଶର ଯାହାକି ରୂପ ମଧ୍ୟ ବଦଳି ଗଲାଣି।
ହଁ, ରୂପ ବି ବଦଳି ଗଲାନି।
ଅନ୍ଧାର ଘୋଟି ଆସିଲାଣି ଚାରିଆଡୁ ଏବଂ ଯୋଉ ଗୋଟାଏ ଘଣ୍ଟା ପୂର୍ବର ଦୃଶ୍ୟ ବେଳାଭୂମିର ଏବଂ ଏବେର ଦୃଶ୍ୟରେ ବେଶ ପରିବର୍ତ୍ତନ ହେଇସାରିଲାଣି।
ହଁ, ବହୁତ ପରିବର୍ତ୍ତନ ହେଇସାରିଲାଣି। ଆହୁରି ଆସିବ, ଆହୁରି ସମ୍ଭାବନା ରହିଛି, ରାତି ବେଳକୁ ଜୋରସୋର ଆସିବ।
ତ ଏଇଠି ସମସ୍ତେ ଖାଲି କରିସାରିଲେଣି, ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି।
ହଁ, ଦୋକାନ ବଜାର ବନ୍ଦ ହେଇଗଲାଣି, ଦୋକାନ ବି ଖାଲି ହେଇଗଲାନି, ଖାଲି ଜରିଘେରାଟା ରହୁଛି, ଆଉ କିଛି ନାହିଁ।
ତ ଜୋର ପବନ ଆସିଲେ ତ ଜରି ଫରି ସବୁ ନଷ୍ଟ ହେଇଯାଇପାରେ।
ହଁ, ନଷ୍ଟ ତ ହେଇଯିବ, ଏଗୁଡ଼ା ରଖିବନି କିଛି, ସବୁ ଭାଙ୍ଗି ଟୁକୁରାକୁ ଉଡ଼େଇ ନେଇ ଚାଲିବ ସବୁ, କିଛି ରଖିବନି ଆଉ।
ତ କୋଉଠି ନା କୋଉଠି ସେଥିପାଇଁ ଆପଣମାନେ ମଧ୍ୟ ଚିନ୍ତାରେ ଅଛନ୍ତି କି ନାହିଁ?
ହଁ, ଚିନ୍ତା ରହିଛନ୍ତି ନା, କେଠି ଗୋଟେ ଯାଇ ଦେଖିକି, ଏଇ ଜାଗା ଦେଖିକି।
ତ ଆପଣ ଦେଖୁଛନ୍ତି ସମସ୍ତେ କିଭଳି ନିଜ ନିଜର ଜିନିଷ ଦୋକାନ ବନ୍ଦ କରିବାରେ ବ୍ୟସ୍ତ ଅଛନ୍ତି। ତ ଆଉ ଗୋଟେ ପଟେ ଯୋଉ ପ୍ରଭାବ, ବାତ୍ୟାର ପ୍ରଭାବ ମଧ୍ୟ ବେଶ ଅନୁଭୂତ ହେବା ଆରମ୍ଭ ହେଇସାରିଲାଣି। ଆପଣ ଦେଖନ୍ତୁ, ପବନର ବେଗ ମଧ୍ୟ ବର୍ତ୍ତମାନ ହଉଛି ବଢୁଛି ଏବଂ ଦେଖୁଥିବେ କିଛି ସମୟ ପୂର୍ବରୁ ପରିବେଶ ପୁରା ଶାନ୍ତ ଥିଲା ପାଖାପାଖି ଘଣ୍ଟାଏ ପୂର୍ବରୁ, ଏବେ କିନ୍ତୁ ପରିବେଶ ଏବଂ ଆକାଶର ସ୍ଥିତି ଏବଂ ସମୁଦ୍ରର ସ୍ଥିତିରେ ମଧ୍ୟ ବେଶ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ହେଉଛି ଚାନ୍ଦିପୁର ବେଳାଭୂମିର ଦୃଶ୍ୟ ଏବଂ ଧୀରେ ଧୀରେ ଯୋଉ ବାତ୍ୟାର ପ୍ରଭାବ ଯେଉଁଭଳି ଭାବରେ ଆକଳନ କରାଯାଇଥିଲା, ଯାହା ଆକଳନ କରାଯାଇଥିଲା ଯେ ମଧ୍ୟାହ୍ନ ସୁଦ୍ଧା ବର୍ଷା ଆରମ୍ଭ ହେବ ଏବଂ ଠିକ ମଧ୍ୟାହ୍ନ ଯାହାକି 2:30 ପାଖାପାଖିରେ ବର୍ଷା ମଧ୍ୟ ଆରମ୍ଭ ହେଇଗଲାଣି, ଝିପିଝିପି ବର୍ଷା ଆରମ୍ଭ ହେଇସାରିଲାଣି, ପବନ ମଧ୍ୟ ହଉଛି, ମଝିରେ ମଝିରେ ଗୋଟେ ଝଟକା ପବନ ମଧ୍ୟ ଅନୁଭୂତ ହେଉଛି ଏବଂ ତାରି ପ୍ରଭାବରେ ବାଦଲ ମଧ୍ୟ ଭାସି ଭାସି ଯାଉଛି।
ନିହାତି ଭାବରେ ସୁମନା, ପାଗରେ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳୁଛି ଏବଂ ବିଶେଷ ଭାବରେ ଝିପିଝିପି ବର୍ଷା ଆରମ୍ଭ ହୋଇସାରିଲାଣି, ହାଲକା ବେଗରେ ପବନ ମଧ୍ୟ ବହୁଛି ସୁମନା। ଏବଂ ଏହାର ଭିତରେ ଯେଉଁ ଆକଳନ କରାଯାଇଛି କି ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଆରମ୍ଭ କରାଯିବ ଆଜି ରାତିରୁ କିମ୍ବା ଆସନ୍ତାକାଲି ସକାଳ ଭିତରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା।